ବନ୍ଦ ଘରୁ ଉଦ୍ଧାର ହେଲା ମୃତଦେହ। ଏନ୍ଆଇସିର ପୂର୍ବତନ ଟେକ୍ନିକାଲ୍ ଡାଇରେକ୍ଟର ଶ୍ରବଣ କୁମାରଙ୍କ ମୃତଦେହ ଉଦ୍ଧାର ହୋଇଛି। ଶ୍ରୀବିହାର ଅଞ୍ଚଳରୁ ମିଳିଛି ତାଙ୍କ ମୃତଦେହ। ହୃଦଘାତ ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ। ନିକଟରେ ନେଇଥିଲେ ଅବସର। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତନାଘନା କରିଛି। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶ୍ରୀବିହାର ଅଞ୍ଚଳରେ ଥିବା ସ୍ମୃତି ଭିଲାରେ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ଟେକ୍ନିକାଲ ଡାଇରେକ୍ଟରଙ୍କ ମୃତ୍ୟୁ ହୋଇଛି। ଆପାର୍ଟମେଣ୍ଟର କେୟାର ଟେକରଙ୍କ କହିବା ଅନୁଯାୟୀ, ଗତକାଲି ଫ୍ଲାଟ୍ ମେଣ୍ଟେନାନ୍ସ ଟଙ୍କା ମାଗିବାକୁ ଆସି କବାଟ ବାଡ଼େଇବା ପରେ କେହି ଖୋଲି ନଥିଲେ। ତେବେ ଦୀର୍ଘ ସମୟ ଧରି କେହି କବାଟ ନ ଖୋଲିବାରୁ ପିସିଆର୍ ଏବଂ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ କବାଟ ଭାଙ୍ଗି ଭିତରକୁ ପଶିବା ପରେ ଶ୍ରବଣ କୁମାରଙ୍କୁ ବସିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରାଥମିକ ସ୍ତରରେ ଏହା ହୃଦଘାତ ବୋଲି ସନ୍ଦେହ କରାଯାଉଥିବା ବେଳେ ମୃତ ଶ୍ରବଣ କୁମାରଙ୍କୁ ପାଖାପାଖି 61 ବର୍ଷ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।